ତ ଦେଖୁଥିବେ, ଏଇଠି ମୁଁ ଆଉ ମୋ ଯା ଦୁଇ ଜଣ ମିଶିକି ରୋଷେଇ କରୁଛି। ଏପଟେ ସବୁ ପୋଟଳ ଭଜା ହେଇକି ଅଛି, କୁନ୍ଦୁରି ଆଉ ଇଏ ଭଜା ହେଇକି ଅଛି, ପଣସ ମଞ୍ଜି ଭଜା ହେଇକି ଅଛି। ଏପଟେ ଆମେ ଦୁଇ ଜଣ ହସିକି କଥା ହେଉଛେ, କାରଣ ଭିଡ଼ିଓଟା ସ୍ମାରକ ବନାଉଛନ୍ତି, ତ ସେ କମେଡ଼ି କରୁଛନ୍ତି। ତ ଦେଖିପାରୁଥିବେ, ଏପଟେ ଆଳୁ ଭଜା ଚାଲିଛି ଆଉ ଏପଟେ ଦହି ମାଛ ବି ବସିଛି। ଯେମିତି ମୁଁ କହିଥିଲି, ଆଜି ସବୁ ଗେଷ୍ଟ ଆସିଛନ୍ତି, ତ ସେଥିପାଇଁ ଦେଖନ୍ତୁ ପୁରା ମାଛ ପିଆଜ କଟା ଏକା ଅଛି। ତ ଆମେ ଦୁଇ ଜଣ ପୁରା ମିଶିକି ବନଉଛୁ, ସାନନାନୀ ଆଉ ମୁଁ। ତ ଦେଖୁଥିବେ, ଏପଟେ ବାହାରେ ସମସ୍ତେ ବସିଛନ୍ତି। ଆଜି ଆମେ ଦୁଇ ଜଣଙ୍କ ରୋଷେଇ ଆପଣ ଦେଖୁଥିବେ। ଆମ ରୋଷେଇ ଘରେ ଫାର୍ଷ୍ଟ ଟାଇମ୍ ବୋଧେ ଦେଖିଲେ ଆମେ କେମିତି ରୋଷେଇ କରୁଛୁ। ଏପଟେ ନନା ଆଉ ମାମୁଁ ବସିକି କଥା ହେଉଛନ୍ତି। ଯେହେତୁ ସେମାନେ ମାମୁଁ ଆସିଛନ୍ତି, ତ ନନା ବସିକି କଥା ହେଉଛନ୍ତି। ଆଉ ଏପଟେ ସବୁ ମା ବୋଧେ ବାହାରେ ଅଛନ୍ତି। ତ ପୁଣି ଇଏ ପଳେଇ ଆସିଲେ ରୁମ୍, ଆମ ରୋଷେଇ ଘରକୁ। ଆମେ ଦୁଇ ଜଣ ଏଠି ବସିକି ଗପ ଗପ କରୁଛେ, କଥା ବି ହେଉଛେ, ସେପଟେ କାମ ବି ଚାଲିଛି। ତ ଆମ ଭିତରେ ଭଲ ପାଇବା ଲାଗି ଏମିତି। ତ ତେଣୁ ଆଜି ମୋ ସାନନାନୀ ବହୁତ କାମ କରିଛନ୍ତି, ବହୁତ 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 2 ଦିନ ହେଲାଣି କାମ କଲେଣି। ତ ତେଣୁ ପାଇଁ ମୁଁ ପଛପଟୁ ହକ୍ କରି ତାଙ୍କୁ ପ୍ୟାମ୍ପର କରୁଛି।